ଆଜିର ଅନୁଚିନ୍ତା: ବିନା ଗୁରୁରେ କୌଣସି ଶିକ୍ଷା ଶିକ୍ଷା ନୁହେଁ। ଯେଉଁମାନେ ବିନା ଶିକ୍ଷାରେ ପଣ୍ଡିତ ହୋଇ ଅନ୍ୟକୁ ପ୍ରବଚନ ଦେଇଥାନ୍ତି, ସେମାନଙ୍କୁ ଭୁସ୍ପଣ୍ଡିତ କୁହାଯାଏ। ଏଭଳି ବ୍ୟକ୍ତି ଅନ୍ୟର ସରଳତା ସୁଯୋଗ ନେଇ ଆପଣାର କରିନିଅନ୍ତି। ସମୟ ପାଇଲେ ତୁମକୁ ଦାଣ୍ଡରେ ବସେଇ ମଜା ଦେଖାନ୍ତି। ଯେଉଁମାନେ ନିଜ ପରିବାର ନୁହନ୍ତି, ସେମାନେ କେବେ ଅନ୍ୟର ହୋଇପାରନ୍ତିନି। ଯେଉଁମାନେ ଗର୍ବରେ ସବୁ ମୁଣ୍ଡେଇ ଧରିଥିବା କଥା କହୁଥାନ୍ତି, ସେମାନଙ୍କ ପାଦତଳେ ମାଟି ନଥାଏ କି ମୁଣ୍ଡ ଉପରେ ଆକାଶ ନଥାଏ। ବନ୍ଦିଶାଳାରୁ ଅନେକ କିଛି ଶିକ୍ଷା ମିଳିଥାଏ। ସେହି ଶିକ୍ଷାକୁ ଜଣେ ସତ୍ ମାର୍ଗରେ ଲଗାଇଲେ ବାଲ୍ମୀକି ହୋଇଯାଆନ୍ତି, ନହେଲେ ଦସ୍ୟୁ ରତ୍ନାକର। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଆପ୍ତ ବାକ୍ୟକୁ ଯିଏ ଜୀବନରେ ବ୍ୟବହାର କରି ଶିଖିଛି, ସିଏ ଜଣେ ଉତ୍ତମ ଶିଷ୍ୟ ହୋଇପାରିଛି। ଯେଉଁମାନେ ଏହାକୁ ଭୁଲି ଅହଙ୍କାର ନିଶାରେ ବୁଡ଼ି ରହିଛନ୍ତି, ସେମାନେ କେବଳ ଅଧମ ହୋଇଥାନ୍ତି। ପ୍ରଲୋଭନରେ ତୁମେ କାହାକୁ ବି ପ୍ରଲୋଭିତ କରିପାର, କିନ୍ତୁ ନିଜକୁ ନୁହଁ। କାରଣ ତୁମେ କରିଥିବା ସବୁ ଅପକର୍ମକୁ ସେ ହିଁ ଦେଖିଛି। ଠିକଣା ସମୟରେ ସେ ହିଁ ମୁଁ ହିଁ ତାର ଉତ୍ତର ଦେବ, ଯାହା ତୁମେ କେବେ ସ୍ୱପ୍ନରେ ବି ଭାବିନଥିବ। ତେଣୁ ଯାହା କରୁଛ, ସେ ସବୁର ଶେଷ କେଉଁଠି ଥରେ ଜାଣିବାକୁ ଚେଷ୍ଟା କର। ନିଜର ଗୁପ୍ତ କଥା ନିଜ ଭିତରେ ହିଁ ରଖନ୍ତୁ। ସବୁ କଥା ବ୍ୟଗ୍ରତାରେ ଆସି ସମସ୍ତଙ୍କୁ କହିଦିଅନ୍ତୁନି, ନହେଲେ ଲୋକେ ସମୟ ଆସିଲେ ସେଇ କଥା କହି ମଜା କରିବାକୁ ପଛେଇବେନି। ଯେତେବେଳେ ଖରାପ ସମୟ ଆମକୁ ନଚାଉଥାଏ, ଆମେ ନିଜର ବୋଲି ଯାହାକୁ କହୁ, ସେହି ଲୋକ ହିଁ ଢୋଲକ ବଜେଇ ମଜା ଲୁଟୁଥାନ୍ତି। ସେତେବେଳେ ଯଦି କେହି ଅନ୍ଧ ଭଳି ସାହା ହୋଇଥାଏ, ସେ କେବଳ ମା। ଯୁଗ ବଦଳିଗଲା, ଏବେ ନିଜ ଚିନ୍ତାଧାରା ବଦଳେଇ ଦିଅ। ଜୀବନ ରାସ୍ତାରେ ଆଗକୁ ଗଲାବେଳେ ଟିକେ ପଛକୁ ଚାହିଁକି ଦେଖ, ଭୁଲ ରାସ୍ତାରେ ଯାଉନ ତ, ନଚେତ୍ ଅନୁତାପ ହିଁ ସାର ହେବ। ବ୍ୟବହାର ହିଁ ଜଣାଇଥାଏ ତୁମ ପରିବାରର ସଂସ୍କାର କେତେ। ସଫଳତା ହିଁ ଜଣାଇଥାଏ ତୁମ ଚେଷ୍ଟା ଶକ୍ତିର ସୀମା କେତେ। ବାପା ହେଉଛନ୍ତି ସେହି ମହାନ ବ୍ୟକ୍ତି। ତାଙ୍କର ଗୋଟିଏ ବୁନ୍ଦା ଝାଳର ମୂଲ୍ୟ ଆମେ ସାରା ଜୀବନ କେବେ ଶୁଝି ପାରିବାନି। ଏହି ଦୁନିଆରେ ସବୁଠୁ ବଡ଼ ଉପହାର ହେଉଛି ଅନ୍ୟମାନଙ୍କୁ ହସେଇବାର ଦକ୍ଷତା। ଯେତେ ପାରୁଛ ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର, ନହେଲେ ନିଜ ଖୁସି ଦୁଃଖରେ ପରିଣତ ହୋଇଯିବ, ସେତେବେଳେ ଆଉ ସମୟ ନଥିବ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।